ଏ ପାଣ୍ଡବେ, ଆସ ଏଠି ଖେଳିବା ପଶା।
ଖେଳିବା, ନିଶ୍ଚୟ ଖେଳିବା।
ସେଇଠାରେ ତମେ ଗ୍ରହଣ କର ତୁମର ଉପରେ କଥା।
ତେବେ ଏହି ଖେଳର ଶୁଭାରମ୍ଭ ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ ଗୁରୁଦେବ।
ହେ ଯୁଧିଷ୍ଠିର, ଯଥାଶୀଘ୍ର ଆଗକୁ ଆସ, ତୁମ୍ଭେ ଖେଳିବା କଥା ଏଠି। ହଁ, ପଶା କାଟି ଧର, କହିଯାଅ କେତେ ନମ୍ବର ପକାଅ ସେଠି।
9।
ଗଲା।
ଯାଇଥିଲେ।
ହସ୍ତିନାପୁର ତା ହାତରୁ ଗଲା।
ପ୍ରଥମ ଥର ତମେ ହାରିବ କଣ?
ମୋ ଭାଇ ଭୀମ।
ଏବରକୁ ହାରିବ, ତାର ମୁକୁଟକୁ ଆଣି ରଖିବ। ଏଥର ଭଣଞ୍ଜା ତୁମ୍ଭର ପାଳି। କେତେ କେତେ?
6।
ଏଥର କଣ ଦେବ କହ।
ରେ ହୀନ।
ଏଥର ଧର୍ମରାଜ କେତେ କହ, ତୁମ୍ଭର କହ।
4-3।
ହଁ, ପକାଅ।
ବାରମ୍ବାର ହାରିବ।
ଆରେ କଣ ହାରିବ? ଭଣଞ୍ଜା, ଏଥର ତୁମ୍ଭର ପାଳି। କେତେ?
8।
8।
ସରିଗଲା।
ତୁମେ କଣ ହାରିବ? ନିଜେ ହାରିବ, ବନବାସ ଯିବ। ରାଜ୍ୟ ହାରି ସାରିଛ, ମୁକୁଟ ତମର ସବୁ ହାରି ସାରିଛ, ଏବେ କଣ ଲଗେଇବ ଦାଉରେ?
ତ ଆମ ପାଖେ ଆଉ କିଛି ନାହିଁ।
କଣ ଅଛି? ସବୁ ଅଛି, କହ କଣ ଲଗେଇବ?
ଅଛି, ଅଛି।
ଆମ ପାଖେ ଆଉ କିଛି
ଆହୁରି କିଛି
କେମିତି ଖେଳିବ?
ଅଛି, ଅଛି।
ଏବେ ଦ୍ରୌପଦୀ।
ଦେଖ, ଭାବି ଚିନ୍ତିକିରି କହ, ଦ୍ରୌପଦୀ ଲଗେଇବ ତ? ଠିକ ଅଛି, ତାହେଲେ ଖେଳ। କହ କେତେ?
7-4।
ଆରେ ହେ ଯୁଧିଷ୍ଠିର, ତୁମର ପତ୍ନୀକୁ ବି ତୁମେ ହାରି ସାରିଛ। ଏଥର ତୁମ ପତ୍ନୀକୁ ରାଜସଭାକୁ ଅଣାଯିବ।
ଏମାନଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ଗୁରୁଦେବ, ଆପଣଙ୍କ ଆଶୀର୍ବାଦରୁ ସର୍ବସ୍ୱ ହରାଇଲେ ଏହି ହୀନ ପାଣ୍ଡବ।
ଭଣଞ୍ଜା, ଅବିଳମ୍ବେ ଭଣଞ୍ଜା ସାହାଯ୍ୟରେ ଆଣିବ ଦ୍ରୌପଦୀକି।
ରେ ମୂଷା, ଭ୍ରାତା ଦୁଶାସନ, ଅତି ଶୀଘ୍ର, ଅତି ଶୀଘ୍ର ଘେନି ଆସ ସେହି ଦାସୀକୁ।